Hello everyone, welcome to my YouTube channel AR Study. ପିଲାମାନେ, ଗତକାଲି କ୍ଲାସ୍ରେ ଆମେ ଦେଖିଥିଲେ ଛନ୍ଦ କ'ଣ। ଆଜିର କ୍ଲାସ୍ରେ ଆମେ ଦେଖିବା ଅଳଙ୍କାର। ଠିକ୍ ଅଛି ପିଲାମାନେ, ଅଳଙ୍କାର କାହାକୁ କୁହାଯାଏ ନା ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ, ତାହାକୁ କ'ଣ କୁହାଯାଏ ପିଲାମାନେ? ଅଳଙ୍କାର ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ଆମର କ'ଣ ରହିଛି? ଅଳଙ୍କାର ହେଉଛି କେତେ ପ୍ରକାର ପିଲାମାନେ? ଅଳଙ୍କାର ହେଉଛି ପିଲାମାନେ ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ପିଲାମାନେ ଅର୍ଥ ଅଳଙ୍କାର। ବୁଝିଲା ପିଲାମାନେ? ଅଳଙ୍କାର କାହାକୁ କୁହାଯାଏ? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଦରକାର, ତାହାକୁ କୁହାଯାଏ ଅଳଙ୍କାର। ଅଳଙ୍କାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ନେକ୍ସଟ ଆମେ ଦେଖିବା ପିଲାମାନେ, ଶବ୍ଦ ଅଳଙ୍କାର କ'ଣ, ଅର୍ଥ ଅଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଆମେ କ'ଣ କହୁ ପିଲାମାନେ? ଶବ୍ଦ ଅଳଙ୍କାର ବୋଲି କହିଥାଉ। କେତେ ପ୍ରକାର ଶବ୍ଦ ଅଳଙ୍କାର? ଗୋଟେ ହେଉଛି ଯମକ, ଅନୁପ୍ରାସ, ଆଉ ଗୋଟେ ହେଉଛି ଶ୍ଳେଷ। ବୁଝିଲା ନା ପିଲାମାନେ? ଆଉ ଅର୍ଥ ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷଣ ହୁଏ ପିଲାମାନେ, ତାହାକୁ କ'ଣ କୁହାଯାଏ? ଅର୍ଥ ଅଳଙ୍କାର ବୋଲିକି କୁହାଯାଏ। ଉଦାହରଣ ଯଦି ଦେଖିବା ପିଲାମାନେ, କ'ଣ କ'ଣ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରୂପେ ପ୍ରଭୃତି ଅର୍ଥ ଅଳଙ୍କାର। ବୁଝିହେଲା ପିଲାମାନେ? ପ୍ରଥମେ ଦେଖିବା ପିଲାମାନେ ଶବ୍ଦ ଅଳଙ୍କାର। କ'ଣ ଅଛି? ଅନୁପ୍ରାସ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ ପିଲାମାନେ। ମନେ ରହିଲା? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ, ତାକୁ କୁହାଯିବ ଅନୁପ୍ରାସ ଅଳଙ୍କାର। ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ ପିଲାମାନେ, ଚିଲିକା। କିଏ ଲେଖିଛନ୍ତି? ରାଧାନାଥ ରାୟ। ଉତ୍କଳ କମଳା ମୂଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ପିଲାମାନେ କ, ଅଳ, ମୋର କ'ଣ ହେଇଛି? ବାରମ୍ବାର ଆବୃତ୍ତି ହେଇଛି। ବୁଝିହେଲା ପିଲାମାନେ? ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? ଲାବଣ୍ୟବତୀ। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ଦେଖି ନବ କାଳିକା ବକାଳିକା ମାଳିକା ଆଡ଼ି କାଳିକା କାନ୍ତସ୍ୱରୀ, ରକ୍ଷା କେମନ୍ତ କରି କରିବା ମତ କରି ଗତିକୁ ଏମନ୍ତ ବିଚାରି। ଏଠାରେ ପିଲାମାନେ କ, ଅଳ, ର ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଇଛି? ବାରମ୍ବାର ପ୍ରୟୋଗ ହୋଇଛି। ଥାର୍ଡ଼ ଏକ୍ଜାମ୍ପଲରେ କ'ଣ ଦେଇଛି ପିଲାମାନେ? ତପସ୍ୱିନୀ। କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ମୋ କୁଳି ଚାଳି ଚରଣ କରିବୁ ମା ବିଚରଣ, ବ୍ୟାପ ଦେଶେ ବିତରିଣ ଅମର କ୍ରାନ୍ତି, ତା ଲଭି ବନ ପାଦପ ରାଜି ହୋଇ ଧପ ଧପ, ବହିବେ ଅମର ଦର୍ପ ବହିବେ ଶାନ୍ତି, ପଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। କିଏ ଲେଖିଛନ୍ତି ପିଲାମାନେ ଏଇଟା? ଗଙ୍ଗାଧର ମେହେର ଲେଖିଛନ୍ତି। ଏଠାରେ କ'ଣ ହେଇଛି? ପ୍ରଥମ ଦ୍ୱିତୀୟ ପାଦରେ କ, ଚ, ର, ପ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଛି, ଆଉ ତୃତୀୟ ପାଦରେ ପିଲାମାନେ ପ, ଅଳ, ଆଉ ଚତୁର୍ଥ ପାଦରେ ର ଆଉ ଚ ର କ'ଣ ହେଇଛି ପିଲାମାନେ? ବାରମ୍ବାର ଆବୃତ୍ତି ହୋଇଛି। ବୁଝିହେଲା ନା ପିଲାମାନେ? ତ କ'ଣ ବୁଝିଲେ? ଅନୁପ୍ରାସ କାହାକୁ କୁହାଯାଏ ନା ପଦ ମଧ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଯଦି ଉଦାହରଣ ପଚାରିଲା ପିଲାମାନେ, ଚିଲିକାର ରାଧାନାଥ ରାୟ, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ଆଉ ଗୋଟେ ହେଉଛି ପିଲାମାନେ ତପସ୍ୱିନୀର ଗଙ୍ଗାଧର ମେହେର। ନେକ୍ସଟ ଆମେ ଯିବା କ'ଣ ପିଲାମାନେ? ହଁ, ଏଇଟା ବି ମନେ ରଖନ୍ତୁ ପିଲାମାନେ, ଅନୁପ୍ରାସ ଅଳଙ୍କାର ମଧ୍ୟରେ ମଧ୍ୟ ବିଭାଗ ଅଛି। ଗୋଟେ ହେଉଛି ବୃତ୍ତାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତାନୁପ୍ରାସ, ଆଉ ଗୋଟେ ହେଉଛି ଆଦ୍ୟାନୁପ୍ରାସ। ମନେ ରଖିଥିବେ ପିଲାମାନେ। ନେକ୍ସଟ ଯିବା ଯମକ। କାହାକୁ କୁହାଯାଏ ଯମକ? ଭିନ୍ନାର୍ଥକ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ତାହାକୁ କ'ଣ କୁହାଯାଏ ପିଲାମାନେ? ଯମକ ବୋଲି କୁହାଯାଏ। ଅର୍ଥ ଅଲଗା ଅଲଗା ଥିବ, କିନ୍ତୁ ଗୋଟେ ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ, କିନ୍ତୁ ପ୍ରତିଟି ଷ୍ଟେପ୍ରେ ତାର ଅର୍ଥ କ'ଣ ହେଇଥିବ ପିଲାମାନେ? ଅଲଗା ଅଲଗା ହେଇଥିବ। ଯେମିତିକି ଲାବଣ୍ୟବତୀ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ପ୍ରଥମ ପାଦରେ ରହିଛି ଦେଖନ୍ତୁ ପିଲାମାନେ, ଦେଖରେ ନଳିନୀ ନଳି ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ପ୍ରଥମରେ ଅଛି ପିଲାମାନେ ସମ୍ବୋଧ ପଦଟା, ନଳିନୀ ହେଉଛି ସମ୍ବୋଧ ପଦ। ତାପରେ ଯେଉଁ ଦୀର୍ଘ ନଳିନୀ ଦୁଇଟା ଅଛି ପିଲାମାନେ, ଆର ମିନିଂ କ'ଣ? ପ୍ରଥମ ନଳିନୀର ଅର୍ଥ କ'ଣ ପିଲାମାନେ? ନା ପଦ୍ମ। ତା ଦ୍ୱିତୀୟରେ ଯେଉଁ ନଳିନୀ ଅଛି ପିଲାମାନେ, ଗୋଟେ ହେଉଛି ପଦ୍ମ ଆଉ ଗୋଟେ ହେଉଛି ପୁଷ୍କରିଣୀ। ତ ଦେଖରେ ନଳିନୀ ପ୍ରଥମେ ସମ୍ବୋଧ କରାହେଲା, ତାପରେ ପୁଷ୍କରିଣୀରେ କ'ଣ ପୂରିତ ହେଇକି ଅଛି? ପଦ୍ମ ପୂରିତ ହେଇକି ଅଛି। ବୁଝିହେଲା ପିଲାମାନେ? ନଳିନୀ ନଳିନୀରେ ପୂରିତ। ତ ଗୋଟେ ପ୍ରକାର କ'ଣ ହେଇଛି? ଶବ୍ଦର ଅର୍ଥ କ'ଣ ରହିଛି?
ବାରମ୍ବାର ଭିନ୍ନାର୍ଥକ ବୋଧ ନା ପିଲାମାନେ? ନଳିନୀ ନଳିନୀ ଦିଥର ହେଲା, କିନ୍ତୁ କ'ଣ ହେଇଛି? ଏକ ପ୍ରକାର ଶବ୍ଦର ଅର୍ଥ କ'ଣ ହେଇଛି ପିଲାମାନେ? ଭିନ୍ନାର୍ଥକ ବୋଧକ। ବୁଝିହେଲା ତ? ସେକେଣ୍ଡରେ କ'ଣ ଦେଇଛି ପିଲାମାନେ? ଭ୍ରମନ୍ତି ଭ୍ରମରେ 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 ସବିତ। ତିନି ଥର ଭ୍ରମରେ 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 ହେଇଛି ପିଲାମାନେ। ତ ପ୍ରଥମ ଭ୍ରମର ଅର୍ଥ କ'ଣ ନା ଭଅଁର ମାନେ। ଦ୍ୱିତୀୟ ଭ୍ରମର ଅର୍ଥରେ କ'ଣ? ଭୁଲରେ। ତୃତୀୟ ଭ୍ରମର ଅର୍ଥ କ'ଣ ପିଲାମାନେ? ଭଉଁରୀରେ। ବୁଝିହେଲା ନା ପିଲାମାନେ? ପ୍ରଥମ ଭ୍ରମରେ ହେଉଛି ଭଅଁର ମାନେ, ସେକେଣ୍ଡଟା ଭ୍ରମରେ ମାନେ ଭୁଲରେ, ତୃତୀୟରେ ମାନେ ହେଉଛି ଭଉଁରୀରେ। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ପିଲାମାନେ, କ'ଣ? ଜଗତେ କେବଳ। କିଏ ଲେଖିଛନ୍ତି? ବଳଦେବ ରଥ। ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅଧ୍ୟମ ଗ୍ରାସ। ପ୍ରଥମେ ଯେଉଁ ବର ଜୀବ ଅଛି, ତାର ମିନିଂ କ'ଣ ପିଲାମାନେ? ତାର ମିନିଂ ହେଉଛି ଗାଈ। ହେଲା, କ'ଣ କହିଛି? ଗାଈର କ'ଣ ହେଇଛି ପିଲାମାନେ? ଗାଈ ତାହାର ରସ ହେଲା କ୍ଷୀର, ମାନେ ଗାଈର ରସ ହେଲା କ୍ଷୀର। ପ୍ରଥମ ଷ୍ଟେପ୍ଟାର ମିନିଂ। ସେକେଣ୍ଡଟା କ'ଣ ପିଲାମାନେ? ବରଜି ବରସେ ର ସାମଗ୍ରିକ ଅର୍ଥ ଗାଈ କ୍ଷୀର। ବରଜି ବରସେ ମାନେ ଗାଈ କ୍ଷୀର। ଦ୍ୱିତୀୟ ପାଦରେ କ'ଣ ଅଛି ପିଲାମାନେ? ବରଜି ଅଛି, ବରସେ ଅଛି। ବରଜି ମାନେ ବର୍ଜନ କରିବା, ଆଉ ବରସେ ମାନେ କ'ଣ ପିଲାମାନେ? ବର୍ଷକ ଯାଏଁ। ବୁଝିଲା ନା ପିଲାମାନେ? ତ ଅର୍ଥାତ୍ ବର୍ଷକ ଯାଏଁ ବ୍ୟଞ୍ଜନ ବର୍ଜନ କରି ହେଲା ନା, ବର୍ଜନ କରି। ବୁଝିଲା ନା ପିଲାମାନେ? ପ୍ରଥମର ଅର୍ଥ କ'ଣ ନା ଗାଈର ରସ ହେଲା କ୍ଷୀର। ସେକେଣ୍ଡର ଅର୍ଥ କ'ଣ ହେଉଛି ପିଲାମାନେ? ବର୍ଷକ ଯାଏଁ ବର୍ଜନ କରି। ପୁରା ଅଲଗା ଅଲଗା ରହିଛି ନା ପିଲାମାନେ? ତାପରେ ଆଉ ଗୋଟେ ଉଦାହରଣ ଅଛି ପିଲାମାନେ, ଲାବଣ୍ୟବତୀ। କ'ଣ କହିଛି? ଅହି ମକର ତାପନାଶେ ସଭା ସାରସ ଚକ୍ରେ। ଅହି ମକର ତାପନାଶେ ସଭା ସାରସ ଚକ୍ରେ। ପୁରାପୁରି ସେମ୍ ଅଛି, କିନ୍ତୁ ଅର୍ଥ ପୁରାପୁରି ଉଭୟ ପାଦର ଅଲଗା ପିଲାମାନେ। କ'ଣ କ'ଣ? ପ୍ରଥମ ପାଦରେ ଅଛି ପ୍ରଥମେ ଅହି। ଅହି ମିନ୍ସ କ'ଣ ପିଲାମାନେ? ସାପ। ମକର ମାନେ କ'ଣ? କୁମ୍ଭୀର। ଠିକ୍ ଅଛି ପିଲାମାନେ? ତାପରେ ତାପ ନାଶେ, ତାପର ଅର୍ଥ ହେଉଛି ଦୁଃଖ। ସାରସ ଚକ୍ରେ, ସାରସ ମାନେ ପଦ୍ର, ଚକ୍ର ମାନେ ସମୂହରେ। ବୁଝିହେଲା ପିଲାମାନେ? ପ୍ରଥମର ଅର୍ଥ କ'ଣ? ଅହି ମାନେ ସାପ, ତାପରେ ମକର ମାନେ କୁମ୍ଭୀର। ସାପ ମକର, ତାପ ମାନେ ଦୁଃଖ, ସାରସ ମାନେ ପଦ୍ମ, ଆଉ ଚକ୍ରେ ମାନେ ସମୂହରେ। ବୁଝିହେଲା ପିଲାମାନେ? ଦ୍ୱିତୀୟ ପାଦରେ ମଧ୍ୟ ସେମ୍ ଅଛି। କ'ଣ ଅଛି? ଅହି ମକରର ମିନିଂ ହେଉଛି କ'ଣ ପିଲାମାନେ? ସୂର୍ଯ୍ୟ। ତାପର ମିନିଂ ହେଉଛି ଉଷ୍ମତା। ସାରସର ମିନିଂ ହେଉଛି ହଂସ। ଚକ୍ରେ ମାନେ ଚକ୍ରବାଦାତି ବା ମଣ୍ଡଳୀରେ। ଦେଖିଲେ ନା ପିଲାମାନେ, ଦୁଇଟା ଯାକ ପାଦର କ'ଣ ହେଲା? ମିନିଂ ଅଲଗା ହେଲା। ଏଥିରୁ କ'ଣ ବୁଝିଲେ ପିଲାମାନେ? ଯମକ କାହାକୁ କୁହାଯାଏ ନା ଭିନ୍ନାର୍ଥକ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ତାହାକୁ କୁହାଯାଏ ଯମକ। ଏକ୍ଜାମ୍ପଲ୍ ଯଦି ପଚାରିବେ, ଲାବଣ୍ୟବତୀର ଉପେନ୍ଦ୍ର ଭଞ୍ଜ। ନେକ୍ସଟ ପିଲାମାନେ, ଜଗତେ କେବଳ ବଳଦେବ ରଥ, ଆଉ ଗୋଟେ ହେଉଛି ଲାବଣ୍ୟବତୀ। ଠିକ୍ ଅଛି ପିଲାମାନେ? ଯଦି ଯମକ କେତେ ପ୍ରକାର ପିଲାମାନେ? ପାଞ୍ଚ ପ୍ରକାରର। ଗୋଟେ ହେଉଛି ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ, ଆଉ ଗୋଟେ ହେଉଛି ସର୍ବଯମକ। ମନେ ରହିଲା ପିଲାମାନେ? ତାପରେ ଯିବା ଶ୍ଲେଷ। ଶ୍ଲେଷ କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଗୋଟେ ଥିବ ପିଲାମାନେ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଥିବ। ଏଇଠି ଆମେ ଯମକରେ କ'ଣ ଦେଖିଲେ ପିଲାମାନେ? ନା ଶବ୍ଦ ବହୁତ ସାରା ଥିବ, କିନ୍ତୁ ଭିନ୍ନାର୍ଥକ ଏକ ପ୍ରକାର ଶବ୍ଦ। ଦୁଇ ପ୍ରକାର, ଦୁଇଟା ଶବ୍ଦ ଅଛି ପିଲାମାନେ, ଭିନ୍ନାର୍ଥକ, ଅର୍ଥ ଅଲଗା, ଆର ଅର୍ଥ ଅଲଗା, ତାର ଅର୍ଥ ଅଲଗା, ବାରମ୍ବାର ଆବୃତ୍ତି ହେଇଛି। କିନ୍ତୁ ଏଇଠି କ'ଣ ହେଇଛି ପିଲାମାନେ? ଗୋଟେ ହିଁ ଶବ୍ଦ ଥିବ, ଗୋଟେ ଶବ୍ଦର ବହୁତ ସାରା ଅର୍ଥ ଥିବ। ବୁଝିଲା ନା ପିଲାମାନେ? ତାକୁ କୁହାଯାଏ ଶ୍ଲେଷ ଅଳଙ୍କାର। ଯେମିତିକି ଏକ୍ଜାମ୍ପଲ୍ ଅଛି, ବାବୁ ନାକ ଶିରି ଦାନ ଯଜ୍ଞ ପଶାକୁ, ବିହନ କାନନ କର ଆଲିଙ୍ଗନକୁ। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ବୈଦେଶିକ ବିଳାସ। ପ୍ରଥମ ପିଲାମାନେ ନାକଶିରି, ବାବୁ ନାକଶିରି, ନାକଶିରି ଏବଂ ଦାନ ଯଜ୍ଞ ଦୁଇଟା ଶ୍ଲେଷ ପଦ ପିଲାମାନେ। ତାର ମିନିଂ କ'ଣ? ନାକର ଅର୍ଥ ହେଉଛି ସ୍ୱର୍ଗ, ସେକେଣ୍ଡ ଶିରିର ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ଦାନ ମାନେ ପ୍ରଦାନ କର। ବୁଝିହେଲା ନା ପିଲାମାନେ? ପ୍ରଥମେ କ'ଣ ହେଇଥିଲା? ତାର ଅର୍ଥ ହେଉଛି ପିଲାମାନେ ନା ନାକ ହେଉଛି ସ୍ୱର୍ଗ, ସ୍ୱର୍ଗ ସମ୍ପଦ ପ୍ରଦାନ କର। ଯେତେବେଳେ ପିଲାମାନେ ରାମଚନ୍ଦ୍ର ଏଇଟା ଲେଖିକି ଦେଇ କାହା ପାଖକୁ ପଠେଇଥିଲେ? ଲକ୍ଷ୍ମଣମାନଙ୍କୁ, ଲକ୍ଷ୍ମଣ ପାଖକୁ ପଠେଇଥିଲେ। ଯେତେବେଳେ ସୁପର୍ଣ୍ଣରେଖା ଆସିଥିଲେ, ସୁପର୍ଣ୍ଣରେଖାଙ୍କ ହାତରେ ପଠେଇଥିଲେ। କିନ୍ତୁ ସୁପର୍ଣ୍ଣରେଖା କ'ଣ ବୁଝିଥିଲେ ଯେ କି ତାଙ୍କୁ କ'ଣ ପ୍ରଦାନ କରିବେ ଲକ୍ଷ୍ମଣ? ନା ସ୍ୱର୍ଗ ସମ୍ପଦ ପ୍ରଦାନ କରିବେ। କିନ୍ତୁ ପ୍ରକୃତ ଅର୍ଥ କ'ଣ ଥିଲା ପିଲାମାନେ? ନାକଶିରି ହେଉଛି ମାନେ ମିନିଂ ହେଉଛି ନାକର ସୌନ୍ଦର୍ଯ୍ୟ, ଦାନ ମାନେ ଛେଦନ କର, ନାକକୁ ଛେଦନ କର। କେତେ ବଢ଼ିଆ କଥା ନା ପିଲାମାନେ? ଗୋଟେର ମିନିଂ ହେଉଛି ସ୍ୱର୍ଗ ସମ୍ପଦ ପ୍ରଦାନ କର। ଏଇଟା କିଏ ବୁଝିଥିଲେ? ବୁଝିଥିଲେ ସୁପର୍ଣ୍ଣରେଖା। କିନ୍ତୁ ଲକ୍ଷ୍ମଣ କ'ଣ ବୁଝିଲେ ନା ତାଙ୍କର ନାକର ସୌନ୍ଦର୍ଯ୍ୟକୁ ଛେଦନ କର। ବୁଝିହେଲା ନା ପିଲାମାନେ?
ସେକେଣ୍ଡାରୀ କ'ଣ ଅଛି ପିଲାମାନେ? ବିହର କାନନ କର ଆଲିଙ୍ଗନକୁ। ତ ଦ୍ୱିତୀୟ ପାଦରେ ରହିଛି ବିହର କାନର ଅର୍ଥ ହେଉଛି ବନରେ, ବିହର ମାନେ ଭ୍ରମଣ କର, ଆଲିଙ୍ଗନ କର। ବୁଝିହେଲା ପିଲାମାନେ? ଏଇଠି ବୁଝିଲେ ତାଙ୍କେ କ'ଣ ନା ବନରେ ତାଙ୍କୁ ଆଲିଙ୍ଗନ କର। କିନ୍ତୁ ଅର୍ଥ କ'ଣ ଥିଲା ପିଲାମାନେ? ବିହର, ବିଶେଷ ଭାବରେ ହରଣ କର। କ'ଣ? କାନ ଓ ନକର ଆଲିଙ୍ଗନକୁ ବୁଝାଉଛି। କାନକୁ ହରଣ ମାନେ କ'ଣ ପିଲାମାନେ? ବିଶେଷ ଭାବରେ ହରଣ କର ମାନେ ଛେଦ କର। ବୁଝିହେଲା ପିଲାମାନେ? ଏଇଠି ଗୋଟେ ପାଖରେ ଆଲିଙ୍ଗନକୁ ବୁଝେଇଲା, ଆଉ ଗୋଟେକୁ ଛେଦନକୁ ବୁଝେଇଲା। ବୁଝିହେଲା ନା ପିଲାମାନେ? କେଡ଼େ ସୁନ୍ଦର କଥାଟି। ଆକୁ କ'ଣ କୁହାଗଲା ନା ଶ୍ଲେଷ ଅଳଙ୍କାର ବୋଲି କୁହାଗଲା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ କ'ଣ ହେଉଥିବ, ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାହାକୁ କୁହାଯାଏ ଶ୍ଲେଷ ଅଳଙ୍କାର। ବୁଝିହେଲା ପିଲାମାନେ? ଯେଉଁ ଶବ୍ଦଟା ଏକାଧିକ ଅର୍ଥ ପ୍ରକାଶ କରାଗଲେ ତାହା ହେଲା ଶ୍ଲିଷ୍ଟ ପଦ। ଯେମିତିକି ନାକଶିରି, ଗୋଟେ ମିନିଂ ହେଉଛି କ'ଣ ପିଲାମାନେ? ସ୍ୱର୍ଗର ସମ୍ପଦ, ଆଉ ଗୋଟେ ହେଉଛି ନାକର ସୌନ୍ଦର୍ଯ୍ୟ। ତ ଏ ନାକଶିରି ହେଉଛି କି ପଦ? ଶ୍ଲିଷ୍ଟ ପଦ। ସେହିପରି ପିଲାମାନେ, ଶ୍ଲେଷ ଅଳଙ୍କାର ମଧ୍ୟ ତିନି ପ୍ରକାର। ଗୋଟେ ହେଉଛି ଅଭଙ୍ଗ, ଗୋଟେ ହେଉଛି ସଭଙ୍ଗ, ଆଉ ଗୋଟେ ହେଉଛି ଭଙ୍ଗାଭଙ୍ଗ। ଯେଉଁଠି ପିଲାମାନେ ନ ଭାଙ୍ଗି, ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ତାହାକୁ କ'ଣ କୁହାଯାଏ? ଅଭଙ୍ଗ ଶ୍ଲେଷ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ତାହାକୁ କୁହାଯାଏ ସଭଙ୍ଗ ଶ୍ଲେଷ। ଯେଉଁଠାରେ ଅଭଙ୍ଗ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳେ ହେଉଛି ଭଙ୍ଗାଭଙ୍ଗ ବା ସଭଙ୍ଗାଭଙ୍ଗ। ବୁଝିହେଲା ନା ପିଲାମାନେ? ଏବେ ଦେଖିବା ପିଲାମାନେ କ'ଣ ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର ମାନେ କ'ଣ? ଯେଉଁ ପଦରେ ଅର୍ଥକୁ ସରସ ସୁନ୍ଦର କରିଥାଏ, ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ପ୍ରଥମେ ଅଛି ଉପମା। ଉପମା କ'ଣ ପିଲାମାନେ? ଉପମାନ ଆଉ ଉପମେୟ ଯେତେବେଳେ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ସାଦୃଶ୍ୟ କ'ଣ କରିବା ପାଇଁ, ସାଦୃଶ୍ୟ କରିବା ପାଇଁ ଯେଉଁଥିରେ ଲାଗିଥାଏ ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଯଥା ଅଭିବାହିତ ହୋଇଥାଏ, ସେଠାରେ ହେଉଛି ଉପମା ଅଳଙ୍କାର। ପିଲାମାନେ, ଏଇଟା ବି ମନେ ରଖନ୍ତୁ, ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମାନ କୁହାଯାଏ। ପିଲାମାନେ, ଆଗକୁ ଅଛି ଉପମାନ କୁହାଯାଏ। ବୁଝିହେଲା ନା ପିଲାମାନେ? ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ଉପମାନ। ଯେମିତିକି ମୁଖ ଚନ୍ଦ୍ର ପରି ସୁନ୍ଦର। ମୁଖ ଗୋଟକୁ କ'ଣ କରାଯାଏ ପିଲାମାନେ? ତୁଳନା ଦିଆଯାଏ। ତ ମୁଖ ଏଇଠି କ'ଣ ହେଇଗଲା ପିଲାମାନେ? ମୁଖ ହେଇଗଲା ଏଇଠି ଉପମେୟ। ବୁଝିହେଲା ପିଲାମାନେ? କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ତ ଚନ୍ଦ୍ର ଏଇଠି କ'ଣ ପିଲାମାନେ? ଉପମାନ। ଏଇଠି ସାଧାରଣ ଧର୍ମ କ'ଣ ରହିଲା ପିଲାମାନେ? ଦି ଜଣ ଯାର କ'ଣ କମନ୍? କ'ଣ? ସୁନ୍ଦର। ସୁନ୍ଦର ହେଉଛି କ'ଣ ଏଠାରେ ନା ସାଧାରଣ ଧର୍ମ। ବୁଝିହେଲା ପିଲାମାନେ? ସାଧାରଣ ଧର୍ମ। ଆଉ ଯେଉଁ ପରି ଅଛି ପିଲାମାନେ, ପରିଟା କ'ଣ? ପରିଟା ହେଉଛି ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ। ବୁଝିଲା ନା ପିଲାମାନେ? କିଛି ଡାଉଟ୍ ନାହିଁ ନା? ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ, ଯେଉଁ ସମାନ ଧର୍ମ ବିଶିଷ୍ଟ ଥାଏ ସେ ହେଉଛି ସମାନ ଧର୍ମୀ। ତାପରେ ପିଲାମାନେ ଯେଉଁ ଲାଗିଥାଏ ପରି, ଯଥା, ସଦୃଶ, ସେସବୁ ହେଉଛି ଉପମାବାଚକ ଶବ୍ଦ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା କ'ଣ ରହିଛି। ଉଦାହରଣ ଗୋଟେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ବାସୋଇ ବୋଇତ ଯଥା ନୀଳ ସମୁଦ୍ରରେ। ପିଲାମାନେ, ଏଠାରେ ଉପମେୟ କିଏ, ଉପମାନ କିଏ? ଏଠାରେ ଉପମେୟ ହେଉଛି ପିଲାମାନେ, ପ୍ରଥମଟାରେ ଦେଖିବା ଯଦି, ସୁନୀଳ ଅମ୍ବରେ କିଏ ଭାସୁଛି? ଧଳା ମେଘ ଭାସୁଛି। ଏ ଧଳା ମେଘ ଆଉ ସୁନୀଳ ଅମ୍ବର ଏ ଦୁଇଟାକୁ କ'ଣ କରାହେଇଛି ନା ତୁଳନା କରାଯାଇଛି। ତ ଏ ଦୁଇଟା ହେଉଛନ୍ତି ଉପମେୟ। କାହା ସହିତ ତୁଳନା କରାହେଇଛି ପିଲାମାନେ? ଯେମିତି ଖଣ୍ଡା ଖଣ୍ଡ ଧଳା ମେଘ ଭାସୁଛି, ସେମିତି କ'ଣ ଭାସୁଛି? ବୋଇତ। ବୁଝିପାରିଲେ ପିଲାମାନେ? ସେହିପରି ନୀଳ ଅମ୍ବରକୁ କାହା ସହିତ ତୁଳନା କରାଯାଇଛି? ନୀଳ ସମୁଦ୍ର ସହିତ। ତ ଏଠାରେ ନୀଳ ସମୁଦ୍ରରେ ଭାସୁଥିବା ବୋଇତ କ'ଣ? ଉପମାନ। ବୁଝିହେଲା ପିଲାମାନେ? ସମାନ ଧର୍ମ କ'ଣ ରହିଛି? ଭାସିବା। ଆଉ ଉପମାବାଚକ ଶବ୍ଦ କ'ଣ ରହିଛି ପିଲାମାନେ? ଏଇଠି ଯଥା ରହିଛି। ବୁଝିହେଲା ନା ପିଲାମାନେ, ଉପମେୟ କ'ଣ, ଉପମାନ କ'ଣ? ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ, ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ମାନେ କ'ଣ? ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ ହେଉଛି ଉପମେୟ, ଅପ୍ରକୃତ ବସ୍ତୁ ହେଉଛି ଉପମାନ। ଏମାନଙ୍କ ମଧ୍ୟରେ ତର୍କଣ ବା ସମ୍ଭାବନା କରାଗଲେ ତାହାକୁ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। ମନେ ରଖିବେ ପିଲାମାନେ, ଉପମେୟ ଉପମାନ ବା ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁ ମଧ୍ୟରେ ତର୍କଣ ବା ସମ୍ଭାବନା କଲେ ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ। ଏଥିରେ କେଉଁ ପ୍ରକାର ଉତ୍ପ୍ରେକ୍ଷା ଶବ୍ଦ ଲାଗେ ପିଲାମାନେ? କି, ସତେ କି, ସିନା, ସତେ, ଅବା, କିମ୍ବା, ବା, ବୋଧେ ଏସବୁ ଲାଗିଥାଏ। ଦେଖନ୍ତୁ, ଶ୍ୱେତାଙ୍କ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ। ଏଠି କ'ଣ ଲାଗିଲା? କିମ୍ବା ଲାଗିଲା। ତ ଏଇଟା କି ପ୍ରକାର ଅଳଙ୍କାର? ଉତ୍ପ୍ରେକ୍ଷା ଅଳଙ୍କାର। ଏଠି ଆସିଛି ଚିଲିକା ରାଧାନାଥ ରାୟଙ୍କର। ବୁଝିଲା ପିଲାମାନେ? ତାପରେ ଯିବା ରୂପକ ଅଳଙ୍କାର। ରୂପକ ମାନେ କ'ଣ? ଉପମାନ ଉପମେୟ ମଧ୍ୟରେ କ'ଣ ହେବ ପିଲାମାନେ? ଅଭେଦ କଳ୍ପିତ ବା କଥିତ ହେଲେ ତାହାକୁ କ'ଣ କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ବୁଝିଲା ନା ପିଲାମାନେ? କ'ଣ କହିଲି? ରୂପକ ଅଳଙ୍କାର କାହାକୁ? ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାହାକୁ ରୂପକ ଅଳଙ୍କାର ବୋଲି କୁହାଯାଏ। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ୍ ଗୋଟେ ଦେଇଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଧ ଜଳେ ଆବିଳ ଦର। ଏଠି କ'ଣ ହେଲା? କଳ୍ପନା କରାଗଲା ମୋ ଜୀବନଟା କାହା ସହିତ ପିଲାମାନେ? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନଟା ତ ତୁଳନା କରାଯାଇଛି। ମୋ ଜୀବନକୁ ଦରିଦ୍ର ପଙ୍କପୂର୍ଣ୍ଣ, ଯେଉଁ ପଙ୍କପୂର୍ଣ୍ଣ ହେଇକି ରହିଥିବ ପିଲାମାନେ, ତା ସହିତ ତୁଳନା କରାଯାଇଛି। କିଏ ଲେଖିଛନ୍ତି? ତପସ୍ୱିନୀ ଗଙ୍ଗାଧର ମେହେର। ବୁଝିହେଲା ପିଲାମାନେ? ସରିଲା ପିଲାମାନେ, ଆଉ କିଛି ନାହିଁ। ଗତ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ପିଲାମାନେ? ଛନ୍ଦ ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ ଦେଖିଲେ ଅଳଙ୍କାର। ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ଟି ମଧ୍ୟ ଆପଣମାନଙ୍କ ପାଇଁ କ'ଣ ହେବ? ହେଲ୍ପଫୁଲ୍ ହେବ ପିଲାମାନେ। ହଁ ପିଲାମାନେ, କହି ରଖୁଛି, ମୁଁ ଯେଉଁ ଏଇଟା କରୁଛି ଏଇଟା ହେଉଛି 10th କ୍ଲାସ୍ର ଓଡ଼ିଆ ବ୍ୟାକରଣ ବହି। ଯଦି ଆପଣ ଏଇଠି ବୁଝିପାରିବେ ପିଲାମାନେ, ବହୁତ ସହଜରେ ଦେଇଛି। ନହେଲେ ଆପଣ ସାରସ୍ୱତ ମଧ୍ୟ ଫଲୋ କରିପାରିବେ, ଯେଉଁଟା ମୁଁ କରୁଛି ପିଲାମାନେ। ମୋର ଯଦି ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ବିଶେଷ୍ୟ, ବିଶେଷଣ, ପଦ, ସେସବୁ ମୁଁ ଏହି ବୁକ୍ରୁ ପଢ଼ାଏ ପିଲାମାନେ। ଠିକ୍ ଅଛି, thank you.